ପିଏମ ଆବାସ ଯୋଜନାରେ ଦୁର୍ନୀତି, ସିଏଜି ରିପୋର୍ଟ ପରେ ସାମ୍ନାକୁ ଆସିଲା କେଳେଙ୍କାରୀ। ରାଜ୍ୟର ୮,୫୯,୦୦୦ ପରିବାର ଏଯାଏ ପାଇନାହାନ୍ତି ଘର। ଗ୍ରାମସଭାରେ ଯେଉଁ ହିତାଧିକାରୀ ଯୋଗ୍ୟ ଥିଲେ, ତାଲିକାରେ ହୋଇଯାଇଛନ୍ତି ଅଯୋଗ୍ୟ। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟକାରିତା ଏବଂ ତଥ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସିଏଜି। 2022 ସୁଦ୍ଧା ସମସ୍ତଙ୍କୁ ଘର ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଥିଲେ କେନ୍ଦ୍ର ସରକାର। ହେଲେ ଓଡ଼ିଶାର ଗ୍ରାମାଞ୍ଚଳରେ ଗୃହ ପାଇବାରୁ ବଞ୍ଚିତ ହୋଇଛନ୍ତି ୮,୫୯,୦୦୦ ପରିବାର। ସିଏଜି ପକ୍ଷରୁ ଏହି ତଥ୍ୟ ଏବେ ପ୍ରକାଶ ପାଇଛି, ଯାହାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ତେବେ ଯାଞ୍ଚ ହୋଇଥିବା ସମସ୍ତ 24ଟି ପଞ୍ଚାୟତ ସମିତିରେ ବାସଗୃହ ଅଗ୍ରାଧିକାର ସଂଖ୍ୟା ଅନୁସାରେ ମଞ୍ଜୁରୀ କରାଯାଇ ନାହିଁ। କେବଳ ସେତିକି ନୁହେଁ, 2021 ମାର୍ଚ୍ଚ ଶେଷ ସୁଦ୍ଧା ପରମାନେଣ୍ଟ ୱେଟିଂ ଲିଷ୍ଟ ଚୂଡ଼ାନ୍ତ କରାଯାଇ ପାରିନଥିବା କହିଛନ୍ତି ସିଏଜି। ବିଭିନ୍ନ ବର୍ଗରେ ଉପଯୁକ୍ତ ପରିବାର ଉପଲବ୍ଧ ନ ହେବାରୁ ରାଜ୍ୟକୁ ଟାର୍ଗେଟର 5.27 ଲକ୍ଷ ଆବଣ୍ଟିତ ଘରକୁ ସରେଣ୍ଡର କରିବାକୁ ପଡ଼ିଥିଲା। ହିତାଧିକାରୀ ଚୟନ କରି ନପାରିବାରୁ 12,25,000 ହିତାଧିକାରୀ ପରମାନେଣ୍ଟ ୱେଟିଂ ଲିଷ୍ଟ ତାଲିକାରେ ସାମିଲ କରାଯାଇନଥିବା ଦର୍ଶାଇଛନ୍ତି ସିଏଜି। ଅନ୍ୟାନ୍ୟ ଯୋଜନାରେ ପାଣ୍ଠି ସଂଗ୍ରହ କରିବାରେ ବିଫଳ ହେବାରୁ ହିତାଧିକାରୀମାନଙ୍କୁ ମୌଳିକ ସୁବିଧା ଯେପରି ପାନୀୟ ଜଳ, ଶୌଚାଳୟ, ବିଦ୍ୟୁତ୍ ସଂଯୋଗ ଇତ୍ୟାଦିକୁ ବାଦ୍ ଦିଆଯାଇଛି। ସମ୍ପୂର୍ଣ୍ଣ ଘର ମଧ୍ୟରୁ 347ଟି ଘରେ ଶୌଚାଳୟ ନଥିଲା, 122ଟି ଘରେ ପାନୀୟ ଜଳ ସୁବିଧା ନଥିଲା, 199ଟି ଘରେ ବିଜୁଳି ବି ନଥିଲା ବୋଲି ଦର୍ଶାଇଛନ୍ତି ସିଏଜି। ସେହିପରି ପିଏମ୍ଏୱାଇଜି ପାଇଁ ରାଜ୍ୟ ନୋଡାଲ ଆକାଉଣ୍ଟ ବ୍ୟତୀତ ଆଇସିଆଇସିଆଇ ବ୍ୟାଙ୍କର ଅନ୍ୟ ଆକାଉଣ୍ଟ ବ୍ୟବହାର କରାଯାଉଥିଲା ଏବଂ 18 କୋଟି 10 ଲକ୍ଷ କୋଟି ଟଙ୍କା ଅନିୟମିତ ଭାବେ ପଠାଯାଇଥିବା କହିଛନ୍ତି ସିଏଜି। ତେବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ଜଣାପଡ଼ିଛି। Bureau report, Mobile News 24x7।